ସାଲା ଇନ୍ସପେକ୍ଟର, ଏ ଆଲମ ସହିତ ପଙ୍ଗା ନେଇ ତୁ ସାଲା ବହୁତ ବଡ଼ ଭୁଲ କଲୁ ବେ, क्योंकि हमारे का नाम खुर्शीद आलम, अपनी नाम खुरी, बकरी का टीपा धंधा हमारी। ये बंदूक नहीं, हाथ में देखता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। अबे साला इंस्पेक्टर, ତୁଇ ସାଲା हमारा गुरु को ଅଟକାଇବୁ? ସାଲାକୁ ପାଇଛି ମାନେ ସାଲାକୁ କିମା କରି ମାରିଦେବି ସାଲା।
ଆବେ ତା ସହିତ ମୋ ହାତ ଖୋଲିକି ଦେ। ତତେ ଯେମିତି ମୁଁ କିମା ନ ବନେଇଛି, ମୁଁ ଇନ୍ସପେକ୍ଟର ବିନୋଦ କୁମାର ସ୍ୱାଇଁ। ଆବେ ଏ ଶ୍ୱଶୁର ପଠା, ମରିବାକୁ ମୋର ଟିକେ ବି ଡର ନାହିଁ, କାହିଁକି ନା ଏ ଗୋଟା ବିନୋଦ କୁମାର ମଲେ ହଜାର ହଜାର ବିନୋଦ କୁମାର ମଲେ।
କାଇକୋ ବେ, କାଇକୋ साला एक चुट में काम खत्म। ए गुलाम, ए मोची, ए पकड़ो बे साला। हेलो, क्या क्या क्या? हाँ, ठीक है, ठीक है, ठीक है। ଏଇ ସଙ୍ଗେ ସଙ୍ଗେ ସାଫ କରି ଦଉଛି। ଏ ଗୁଲାମ, ଏ ସାଫ କରୋ ବେ, ଜଲ୍ଦି ଜଲ୍ଦି। ବାବର!
ଜି ଆବୁଜାନ।
ଏ ବାବର, ଆରେ ପାନି ବାଲ୍ଟିଟା ନେଇକି ଆଇଲୁ? ହଁ, ଶୁଣ, ଏ ତା ସହିତ ଛପାଟା ବି ନେଇକି ଆଇଲୁ।
ଜି ଆବୁଜାନ।
ଆରେ ଖୁନ ଗୁଡ଼ାକ ଯୋଉ ପଡ଼ିଛି ସାଫ କରିବାର ଅଛି ନା?
ଜି।
ଏ ଆ, ଜଲ୍ଦି ଆ ରେ। ହଁ।
अल्लाह अकबर, मोहम्मद रसूलुल्लाह अकबर, अल्लाह अकबर, मोहम्मद रसूलुल्लाह अकबर।
ଆରେ ଚୋର ପଠାଣ।
ଏ ହେଉଛନ୍ତି ମୋ ଆବୁଜାନ।
ବେବି, ତାମାନେ ତମେ ହଉଛ ମୁସଲମାନ? ଓ ମୁସଲମାନ, ସଚ୍ଚା ମୁସଲମାନ ଅଛି।
ବୋଲି ମତେ ତ ଆଗରୁ କେବେ କହିନଥିଲ।
For your kind information, young man. ଆରେ କିଏ କଣ କେବେ ଇନଫର୍ମେସନ ଦିଏ? କେବଳ ମେଡିସିନ କମ୍ପାନୀ ବାଲା ହିଁ ଇନଫର୍ମେସନ ଦିଅନ୍ତି। କିନ୍ତୁ ମେଡିସିନ ଖାଇଲା ବାଲା ଲୋକ ଭଲସେ ଦେଖିକରି ପଢିକରି ମେଡିସିନ ଖାଇବ। ହେଲେ ତମେ ତ କିଛି ନ ବୁଝି କିଛି ନ ସୁଝି ବିକଳିଆ ପ୍ରେମିକ ପରି ପ୍ରେମ ମାଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କଣ ହବ?
ଭାଇଜାନ, କିନ୍ତୁ
ଓହୋ, କାମ ନଥିଲେ ବାବର କୁଆଡେ ଯାଏନି। ମାଲିକ ବୁଲାଇଲା, ହାତରେ ଝାଡୁ ଆଉ ପୋଛା ଧରି ଚାଲି ଆସିଲି। କିନ୍ତୁ ଏ ଖୁନ ଗୁଡାକ ସାଫ କରିବାର ଅଛି ନା। ଏ ବାବୁ, ଆରେ ଘୁଞ୍ଚି ଯା, ତମ ପାଦ ତଳେ ତାଜା ତାଜା ଖୁନ ଗୁଡାକ ପଡିଛି। ହଁ, ଏବେ ଏବେ ମାଲିକ ଗୋଟେ ଇନ୍ସପେକ୍ଟରକୁ ଟୁକୁଡ଼ା ଟୁକୁଡ଼ା କରି କାଟି ପକାଇଲା।
ହେ ଭଗବାନ, ପୋଲିସ ଆସିଲେ ମୁଁ ଫସିଯିବି। ତେଣୁ ତା ଆଗରୁ ମୁଁ ଏଠୁ ଚାଲିଯିବି, ଚାଲିଯିବି, ଏଠୁ ମୁଁ ଚାଲିଯିବି।
କୁଆଡ଼େ ଚାଲି ଯାଉଛ? କହିଯା।
ଆମ ଘରକୁ।
ହେଲେ ଆମ ପ୍ରେମ?
ପ୍ରେମ? ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଛି, ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ଭଳି ବଡ଼ ଭାଇକୁ ପୂଜା କରୁଥିବା ମୋ ସାନ ଭାଇ, ସାନ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ରଖି ମୋ ସାଥୀ ଦେଇଥିବା ମୋ ସ୍ତ୍ରୀ, ମୁଁ ସେଇମାନଙ୍କୁ ପର କରି ତମରି ପାଖକୁ ଚାଲି ଆସିଥିଲି।
ବିଶ୍ୱାସ।
ହଁ, ବିଶ୍ୱାସ। ମୋ ବିଶ୍ୱାସରେ ବିଷ ଦେଇ ଅବିଶ୍ୱାସର ଜହର ଢାଳି ଦେଇଛ ତମେ। ଛି, ତମ ମୁହଁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଠିକ ଅଛି, ଗଲା ପୂର୍ବରୁ ମୋ ଫୋନରେ ଥିବା ଫଟୋ ଗୁଡାକ ଭଲ ଭାବରେ ଦେଖିନିଅ।
ପ୍ଲିଜ, ପ୍ଲିଜ ବେବି, ଏସବୁକୁ ତମେ ଡିଲିଟ୍ କରିଦିଅ।
ମୋ ବେଟି ସହିତ ରାତି କଟେଇ ତା ଇଜ୍ଜତକୁ ଖିନଭିନ କରିଛୁ। ଶଳାକୁ ବକରି କାଟିଲା ଭଳିଆ କାଟିଦେବି ରେ।
ହଁ, କାଟିଦିଅ ମତେ, ମାରିଦିଅ ମତେ। ମୋ ଦେହକୁ ଯେତେ ଖଣ୍ଡ କରି କାଟିଲେ ବି ମୋ ସେ ଗୋଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଘରକୁ ଯିବି, ଆଉ ତମେ ବାପ ଝିଅ ଦିଟା ଯାକ କଣ କରିବା କଥା କର।
ଏଇଠି ହବ ବିଶ୍ୱାସ ମିଶ୍ର, ତମେ ଘରେ ପହଞ୍ଚିବା ପୂର୍ବରୁ ଏ ଫଟୋ ଗୁଡାକ ହ୍ୱାଟ୍ସଆପରେ ତମ ଘରେ ପହଞ୍ଚି ସାରିଥିବ। ଖାଲି ସେତିକି ନୁହଁ, ଇନଷ୍ଟାଗ୍ରାମ, ଫେସବୁକରେ ଏ ଫଟୋ ସବୁ ଭାଇରାଲ ହେଇସାରିଥିବ।
ଆଉ ତାପରେ ଭଲ ଭଲ ସମାଜର ଲୋକମାନେ ମୋ ବାପାକୁ ଏକ ଘରିଆ କରିଦେବେ ବେ। ଏକ ଘରିଆ।
ଆଉ ତାପରେ ପୋଲିସ ତୁମକୁ ଆରେଷ୍ଟ କରି ଜେଲ ପଠାଇଦେବ।
ହଁ, ପଠେଇ ଦିଅ ଜେଲ, ହେଇଯାଉ ମତେ ଫାଶୀ। ଆଇନ କାନୁନକୁ ମୋର ଭୟ ଅଛି, ତଥାପି ତମ ଭଳି ଗୋଟେ ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବାକୁ ରେଡି ହେଇଯାଅ। ତମେ ଜେଲ ଗଲା ପରେ ତମ ବାପା ବୋଉ ନିନ୍ଦା ଅପବାଦ ସହି ନ ପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋ ଭଉଣୀକି ଉଠେଇ ନେଇ ଭୁବନେଶ୍ୱର ମାଳି ସାହିରେ ବିକିଦେବି।
ପଠା, ମାରିଦେବି ରେ, ମାରିଦେବି, ମାରିଦେବି।
ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ବାପା, ଭାଇ, ପରିବାରକୁ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟି ପକେଇବୁ। ଆଉ ଖାଲି ସେତିକି ନୁହଁ, ତା ବିବି ଆଉ ତା ବେହେନକୁ ଏଠିକି ଉଠାଇ ନେଇ ଆସିବୁ।
ବେବି।
Yes, baby. Bad guy.
ମୁଁ ଆଜି ବୁଝୁଛି, ଜାଣି ଶୁଣି ମତେ ଫସାଇ ଦିଆଯାଇଛି।
ହଁ, ଠିକ ବୁଝିଛ, ଲେକିନ ଡେରିରେ।
ଏ ଭାଇଜାନ, ବକ ବକ।
ସବୁବେଳେ ଫାଷ୍ଟ। ତୋ ସାଥିରେ ଯିଏ ପଙ୍ଗା କଲା, ସିଏ ତିନି ପାଞ୍ଜିରୁ ଗଲା। ଭାଇନା ହୁଏ ଭିଲେନ ନୁହଁ, ଭାଇନା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି, ଆଉ ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି। ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ବେଟି।
ଏ ବାବା, ଆବେ ଘର ଯା, ଆବେ ଘରକୁ ଯା।
जी हाँ मालिक, जी हाँ।
ସାଲା ବହୁତ ବଡ଼ ବଡ଼।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ମୋ କଥା ମାନିବ ଆଉ ପରିବାରକୁ ମରିବା ପାଇଁ ବାଧ୍ୟ କରିବ।
କିନ୍ତୁ କାହିଁକି, କାହିଁକି ବେବି? କି ଭୁଲ କରିଛୁ ମୁଁ ତମ ଦି ଜଣଙ୍କର?
ଏ ଭୁଲ ତୁ କରିନୁ ବେ, ଭୁଲ କରିଛି ତୋ ବୋପା। ସାଲାକୁ ବହୁତ ସମଝେଇଲି, ଲେକିନ ସାଲାଟା ଜମାରୁ ମାନିଲା। ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢ଼ିଲା, ଶେଷରେ ମୋ ଆଲ୍ଲାକୁ ହରେଇବାକୁ ପଡ଼ିଲା। କେସ୍ର ଡିସିଜନଟା ସିନା ଏବେ ବାହାରିଲା, ହେଲେ 6 ମାସ ଆଗରୁ ଜାଣିଛି ସେ କେସ୍ଟା ଆମ ଫେଭରରେ ଯାଉନି।
କେବଳ ସେଇଥିପାଇଁ ଆମେ ବାପ ବେଟି ମିଶି ଗୋଟିଏ ପ୍ଲାନ କଲୁ, ପ୍ଲାନ।
ଆଉ ସେଇ ପ୍ଲାନ୍ ତମେ ମତେ ବଳି ପକେଇଦେଲ।
ସାଲା ଏମିତି ପ୍ଲାନ୍ କରିଲି ଯେ ଧର୍ମ ବଦଳେଇ ମୁସଲମାନ ହବ, ମୁସଲମାନ। ଆଉ ତ ସେ ଜଗନ୍ନାଥର ଜାଗାଟା ମୋର ହବ। ଆଉ ତୋରି ଘରେ ତୋରି ହାତରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ ମୁଁ ସମାଧି ଦେଇଦେବି, ସମାଧି। ଆଉ ସେଇ ସମାଧିରେ ମୁଁ ଗୋଟିଏ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଞ୍ଜକୁଳି ଲତା ଦେଖିଛ? ଲାଞ୍ଜକୁଳି ଲତାକୁ ଛୁଇଁ ଦେଲେ ଲତାଟା ଝାଉଁଳି ପଡେ। ହେଲେ ତାକୁ ଏ ଲୋକମାନେ ଦେଖି ଭାବନ୍ତି ଲାଞ୍ଜକୁଳି ଲତାଟା ମରିଗଲାଣି। ହେଲେ କିଛି ମୁହୂର୍ତ୍ତ ପରେ ସେଇ ମରି ବଞ୍ଚିବାର ଅଭିନୟ କରୁଥିବା ଲାଞ୍ଜକୁଳି ଲତାଟା ପୁଣି ଜିଇଁ ଉଠେ। ତାକୁ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆଳିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା କେମିତି ଶୁଖି ମରିଯାଇଛି। ହେଲେ କିଛି ମୁହୂର୍ତ୍ତ ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘିଯାଏ। ସେ ନଈକୁ ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ଦେଇଛି। ତମେ କଣ ତାକୁ ସମାଧି ଦବ?
ଏ ବନ୍ଦ କରିବେ ସାଲା।
କୁମ୍ଭୀର ଗାଈଟାକୁ ଗିଳିଦେଲା ବୋଲି କାଇଆଳ ପିଲାଟା ଭାବେ। ଭୋକ ବିକଳରେ ସେ କୁମ୍ଭୀରଟା ସିନା ଗାଈଟାକୁ ଗିଳିଦେଲା, ହେଲେ ମଳତ୍ୟାଗ ନଥିବାରୁ ସେ କୁମ୍ଭୀରଟା ସେଇଠି ମଲାଙ୍କ ପରି ପଡ଼ିଗଲା। ହେଲେ କିଛି ମୁହୂର୍ତ୍ତ ପରେ ସେଇ କୁମ୍ଭୀରଟା ପାଟି ପଟେ ବାନ୍ତି କରି ମଳତ୍ୟାଗ କରିଦେଲା। ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ଯୋଉ ପଟେ ଖାଇବ ସେଇପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦେବ? ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଇଏ ଆକାଶର ସ୍ରଷ୍ଟା ଜନ୍ମ ମୃତ୍ୟୁର ସ୍ରଷ୍ଟା ଜଗତର ନାଥ ମୋ ଜଗନ୍ନାଥ। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି। ମୋ ଜଗନ୍ନାଥଙ୍କୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା, क्योंकि हमारी का नाम उसी लवली राम खोरी, बकरी का डिब्बा धंधा हमारी। ये बंदूक नहीं, हाथ में धरता है छुरी। आपसे तू बोलेगा अल्लाह अल्लाह, भूल जाएगा जगन्नाथ हरी। ए गुलाम, ए मुजी, अबे कहाँ गया भाई? ये आओ रे, ये साला को मुसलमान बनाने के लिए सामान लाओ रे। अरे आओ आओ, जल्दी आओ।
मोहम्मद रसूलुल्लाह।
अरे सुनो, इसको जैसे हिंदू से मुसलमान बनाया, हर एक हिंदू को एक ना एक दिन मुसलमान बना दूंगा, मुसलमान। ए, आज से तेरा नाम होगा विश्वास मिश्र नहीं, बशीर खान होगा, बशीर खान। ए, बोल, इस्लाम जिंदाबाद।
ଇସଲାମ ଜିନ୍ଦାବାଦ।
ये बोल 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 बोल, पाकिस्तान जिंदाबाद।
ପାକିସ୍ତାନ ଜିନ୍ଦାବାଦ।
ये बोल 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 बोल, हिंदुस्तान मुर्दाबाद।
ଶୁଣ, ଇସଲାମ ଜିନ୍ଦାବାଦ କହିଲ, ମୁଁ ଇସଲାମ ଜିନ୍ଦାବାଦ କହିଲି। ପାକିସ୍ତାନ ଜିନ୍ଦାବାଦ କହିଲ, ମୁଁ ପାକିସ୍ତାନ ଜିନ୍ଦାବାଦ କହିଲି। ହେଲେ ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ, ବୋଲ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ।
ତମମାନେ କଣ ଭାବୁଛ, ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବି? ନାଇଁ, ମୋ ଦେହଟାକୁ ତମମାନେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି, ମଲା ଯାଏ ଜଗନ୍ନାଥ ହେଇ ରହିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ।
ତମେ ଶୁଣ, ମୋର ଜୟକୁ ଜୟରୁ ପାସ୍ତା ହେଇ ଆଜିଠାରୁ ଏ ଘରଟା ହେଇଗଲା ତୋ ପାଇଁ ଗୋଟେ ମୁସଲମାନ ଘର। ଏଠି ଯାହା ସବୁ ହବ ମୋ ଇଶାରାରେ ହବ।
ଦେବୀ।